ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ଆମର ମିନି ବ୍ଲଗକୁ। ମୋର ଯେହେତୁ ଛୁଟି ପଡ଼ିଯାଇଛି, ମୁଁ ବର୍ତ୍ତମାନ ଘରେ ଅଛି। ମୁଁ ସକାଳେ ଉଠିକି, ମୁଁ ତ ଜାଣିଛନ୍ତି ରାତି 4ଟାରେ ଉଠେ। ଉଠିକି ସବୁ କାମ ଅଲରେଡ଼ି ମୁଁ ସାରିଦେଲିଣି। ଆଉ ମଉସା ବାଡ଼ିକି ଗଲେଣି ପରିବା ତୋଳିବା ପାଇଁ। ମୋ ମଉସା ପରିବା ତୋଳୁଥିଲେ, ସେ ଦେଖିଲେ ବହୁତ ଆମ୍ବୁଳି ପତ୍ର ହେଇଛି। ମୋତେ ଡାକିଲେ, କହିଲେ, "ଦେଖ ନା, ଏଇ ଆମ୍ବୁଳି ପତ୍ରରେ ଆଜି ଗୋଟେ କ'ଣ ତିଆରି କରନା।" ମୁଁ କହିଲି, "ହଉ, କରିଦେବା। ଏଇଟା ଗୋଟେ କଥା ନା, ତିଆରି କରିଦେବା" କହିକି ମୁଁ ଆମ୍ବୁଳି ପତ୍ରକୁ ବାଡ଼ିରୁ ତୋଳି ଆଣିଲି। ତୋଳି ଆଣିକି ଆମ୍ବୁଳି ପତ୍ରରେ, ବହୁତ ସୁନ୍ଦର ସୂକ୍ଷ୍ମ ଆମ୍ବୁଳି ପତ୍ର ହେଇଥାଏ, ବହୁତ ପତଳା ପତଳା ଏବଂ ସୁଷୁମ ଶାଗ ଭଳିଆ ପୁରା ଦେଖାଯାଉଥିବ, ଯେମିତି ସୁଷୁମ ଶାଗ। ଆଉ ଆକୁ ମଧ୍ୟ କାଶ ହେଲେ ଖାଆନ୍ତି। କାଶ ହେଲେ ଆମ୍ବୁଳି ପତ୍ର ରସ ଖାଇଲେ କାଶ ଛାଡ଼ିଯାଏ। ବହୁତ ଉପକାର ଜିନିଷ ଗୋଟେ। ତେଣୁ ମୁଁ ଭାବିଲି ଆଜି ଆଉ ତାକୁ ପତୁଆ କରିକି ମୋ ସାଙ୍ଗମାନଙ୍କୁ ସେୟାର କରିବି। ତାକୁ ନେଇ ଆସିଲି, ପରିଷ୍କାର ଭାବରେ ବାଛିଦେଲି। ବାଛି ଦେଇକି ଧୋଇ ଧୁଆ ଦେଲି। ଧୋଇ ଧୁଆ ଦେଇକି ମୁଁ ତା ପାଇଁ ଆଳୁ ବାଇଗଣ ସବୁ କାଟିକି ରେଡ଼ି କରିଦେଲି। ଆଉ ତାପରେ ମୁଁ ଭାବିଲି ରେଡ଼ି ହେଇଗଲା, କାଟି କୁଟାକି ରଖିଦେଲି। ମୁଁ ଦୁଇଟା ଜଳଖିଆ ଖାଇଦିଏ, ମୋତେ ଭୋକ କଲାଣି। ତେଣୁ ମୁଁ ଯାଇକି ମୁଢ଼ି ଖାଇଦେଲି। ମୁଢ଼ି ତ ନ ଖାଇଲେ ଭଲ ଲାଗିବନି, କାହିଁକି ନା ଆମେ ମୟୂରଭଞ୍ଜିଆ, ରାତି ପାଇଲେ ଟିକେ ମୁଢ଼ି ଖାଇବା। ମୁଢ଼ି ନ ଖାଇଲେ ଆମକୁ ମୟୂରଭଞ୍ଜିଆ ବୋଲି କେହି ଜାଣିବେନି। ତେଣୁ ମୁଢ଼ି ଖାଇଦେଲି। ମୁଢ଼ି ଖାଇଦେଇକି ମୁଁ ଆମ୍ବୁଳି ପତୁଆ ପାଇଁ ମସଲା ପ୍ରସ୍ତୁତ କରିଦେଲି। ଧଳା ସୋରିଷ, କଳା ସୋରିଷ, ରସୁଣ, ପିଆଜ, ଜିରା ଆଉ ଆମ୍ବୁଳି ପତ୍ର ଧୋଇକି ସେଠାରେ ମୁଁ ପକେଇଦେଲି। ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବାର ଟିକେ ଚୁଲିକି ଜୁହାର ହେଇଗଲି। ଯେହେତୁ ରୋଷେଇ ଆମେ ଆରମ୍ଭ କରିବା, ଷ୍ଟାର୍ଟ କରିବା, ଆଉ ଅଗ୍ନି ଦେବତାକୁ ଟିକେ ସ୍ମରଣ ନ କଲେ କ'ଣ ହବ? ତେଣୁ ସ୍ମରଣ କରିଦେଲି। ସ୍ମରଣ କରେଇ ବସେଇଲି। କରେଇ ବସେଇ ଦେଇକି ମୁଁ ପକେଇଦେଲି ତେଲ। ତେଲ ମୋର ଯେତେବେଳେ ତାତି ଆସିଲା, ମୁଁ କାଟିକି ରଖିଥିଲି ଆଳୁ ବାଇଗଣ, ମୁଁ ତାକୁ ଆଳୁ ବାଇଗଣ ପକେଇଦେଲି। ଆଳୁ ବାଇଗଣ ପକେଇ ଦେଇ ସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ସବୁ ଜିନିଷ ପକେଇଦେଲି। ତ ମୁଁ ଯଦି ବାଟି ବସା ସାଙ୍ଗମାନେ କରିଥାନ୍ତି, ତେଣୁ ବାଟିରେ ତାକୁ ଚକଟି ଦେଇକି ବସେଇଦେବେ, ବହୁତ ସୁନ୍ଦର ଲାଗେ। ଏକାଥରେ ଗୋଳେଇ ଗୋଳାଇକି ତେଲ ଦେଇକି ପୁରା ଚକଟିକି ବସେଇଦେବେ। ତ ମୁଁ କିନ୍ତୁ ଆଜି କରେଇରେ କରୁଛି, ସେଥିପାଇଁ ମୁଁ ଚକଟି ନାହିଁ। ସବୁ ପକେଇଦେଲି, ଲୁଣ ହଳଦୀ ସ୍ୱାଦ ଅନୁସାରେ ପକେଇଦେଲି। ପକେଇ ଦେଇକି ବିଲାତି କାଟିକି ରଖିଥିଲି ଗୋଟେ ବିଲାତି ମଧ୍ୟ ତା ଉପରେ ପକେଇଦେଲି। ପକେଇ ଦେଇକି ତାକୁ ଦୁଇ ଚାରି ଡାଙ୍ଗ ଦେଇ ଦେଇକି ମିଶେଇଦେଲି ପରିବା ସହିତ ତାର ମସଲା ଆଉ ବାଟଣ। ତାକୁ ମିଶେଇ ଦେଇ ସାରିଲା ପରେ ତାକୁ ପାଣି ଆଉ ମୁଁ ଜମା ଦେଲିନି, ସ୍ଲୋ ଜାଳ ଦେଇଦେଲି। ଦେଇ ଦେଇକି ମୁଁ ଥାଳି ଢାଙ୍କିଦେଲି। ସ୍ଲୋ ଜାଳରେ ପତୁଆ କରିବେ, ପୁରା ସ୍ଲୋ କରି କରିବେ, ବହୁତ ସୁନ୍ଦର ଲାଗିବ ସେ ପତୁଆଟି, ପୁରା ପତ୍ର ପୋଡ଼ା ପତୁଆ ଭଳିଆ ଲାଗିବ। ତ ମୟୂରଭଞ୍ଜର ତ ଏଇ ପତୁଆ ଯଦି ନହବ, ଶାଗ ଟିକେ ନହବ, ଆମେ ମୟୂରଭଞ୍ଜିଆ ଚିହ୍ନଟ ବି ହବାନି। ତେଣୁ ସାଙ୍ଗମାନେ, ଯେହେତୁ ବହୁତ ଗରମ କରୁଛି, ତେଣୁ ପଖାଳ ଖାଇବା ପାଇଁ ମୋତେ ଏସବୁ ପ୍ରସ୍ତୁତ କରିବା ପାଇଁ।